ମଙ୍ଗଳବାର ଦିନ ହାଇକୋର୍ଟ ରୋଡରେ ଚାରୋଟି ଗାଡ଼ିକୁ ମହିଳା ନିଆଁ ଲଗାଇ ଦେଇଥିବା ଘଟଣା। ଅଭିଯୁକ୍ତ ମିନତି ସାହୁ ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ମହିଳାଙ୍କ ସମ୍ପର୍କୀୟଙ୍କୁ ଓ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ମହିଳା ଆସିଥିବା ସ୍ଥାନ ଓ ନିଆଁ ଲଗାଇଥିବା ଅଞ୍ଚଳର ସମସ୍ତ ସିସିଟିଭି କ୍ୟାମେରା ଓ ଭିଡିଓକୁ ତର୍ଜମା କରାଯାଉଛି। ତାଙ୍କ ପ୍ରକୃତ ଘର ଓ ସାଙ୍ଗରେ ଥିବା ପିଲାର ଯାଞ୍ଚ ଚାଲିଛି ବୋଲି କହିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ।
ବାହାରିଛି, ଆପଣମାନଙ୍କୁ ଅପଡେଟ୍ ଦିଆହେଇଥିଲା। ଆଜ୍ ଆନ୍ ଅପଡେଟ୍ ହିସାବରେ ଆମେ କହିବାକୁ ଚାହୁଁଛୁ କି ତା ଉପରେ ଆମେ କେସ୍ କରିକି ତାଙ୍କୁ କୋର୍ଟ ଚାଲାଣ କରାହେଇଛି। ତାଙ୍କର ଯୋଉ ମୋଟିଭ ଟାଇପ୍ର ଥିଲା, ଆମେ କିଛି ଚିଠି ବି ତାଙ୍କ ଠାରୁ ପାଇଛୁ। ସେ ନିଜ ବି କିଛି କିଛି କଥା କହୁଥିଲେ। ତ ଥୋଡ଼ା ସା ତାଙ୍କର ମାନେ ନିଜ ଆଡ଼ୁ ହିଁ ଏଇଟା କଲା ଭଳିଆ ଲାଗୁଛି, ଅଲଗା କିଛି ତ ଲିଙ୍କ କୋଉଠି ହିଁ ନାହିଁ। ତଥାପି ଆମେ ଇନଭେଷ୍ଟିଗେଟ୍ କରୁଛୁ। ସିସିଟିଭି ଫୁଟେଜ ଆଉ କିଛି ଭିଡ଼ିଓ ରେକର୍ଡିଂ ପାଇଛୁ, ସେ ଅନୁସାରେ ଆମେ ଫର୍ଦର ଇନଭେଷ୍ଟିଗେଟ୍ ହେଇଛନ୍ତି। ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଛୁ, କାରଣ ତାଙ୍କର ମେ ବି ଏମିତି ଷ୍ଟେପ୍ ନେବା ପାଇଁ କାରଣ ଥାଇପାରେ। ସେ ବି ଆମେ ଦେଖୁଛୁ, ଯେହେତୁ ସେ ଓରିଜିନାଲ ବାସିନ୍ଦା କେନ୍ଦ୍ରାପଡ଼ା ଜଗତସିଂହପୁର ବର୍ଡର ୟାର, ସେଇଟା ବି ଆମେ ଦେଖୁଛୁ। ସେ ଆଙ୍ଗେଲରେ ବି କିଛି ସେଇଟା ତ ମୁଁ ଏବେ କହିପାରିବି ନାହିଁ, ଯେହେତୁ ଏଇଟା ଗୋଟେ ମେଡିକାଲ ଏକ୍ସପର୍ଟଙ୍କର କାମ।
ମାନସିକ ତାଙ୍କର ସ୍ଥିତି ଠିକ ଥିଲା ନା?
ଅଗର ସେମିତି କିଛି ବାହାରିଲା ଫର୍ଦର ତଦନ୍ତରେ ତ କହିପାରିବ ଏମିତି ଅଛି।
ସାର୍, ସେ ଛୋଟ ପିଲାଟି ଯୋଉ ଥିଲା ତାକୁ ଚାରିଗଲା।
5 ବର୍ଷ। ତ ଫ୍ୟାମିଲି ସାଙ୍ଗେ ତାଙ୍କ ମାଙ୍କ ସାଙ୍ଗରେ ଏକାକମ୍ପାନୀ କରୁଥିଲା, ସେମିତି କିଛି ମାନେ ତାଙ୍କ ରୋଲ ନାହିଁ।
ପୋଲିସ ଘଟଣାର ସମସ୍ତ ପ୍ରମାଣ ସଂଗ୍ରହ କରି ଶୀଘ୍ର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବୃଦ୍ଧି କରାଯାଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।